27 ଫୁଟ ହାଇଟ୍ ଥିଲା।
ମାନେ ଯୋଉଟା ଆମର ମୁଖ୍ୟ ସୂର୍ଯ୍ୟ ମନ୍ଦିର ଥିଲା।
ଏଇଟା ମେନ୍ ସୂର୍ଯ୍ୟ ମନ୍ଦିର, ତାଠୁ ଡବଲ ଥିଲା। ତା ନାଁ ଜଗମୋହନ, ୟା ନାଁ ସୂର୍ଯ୍ୟ ମନ୍ଦିର।
ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖିବେ କୋଣାର୍କ ବିଷୟରେ। ଆମେ ଆଜି କୋଣାର୍କର ଟୋଟାଲ ଡିଟେଲ୍ସ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଏଇଟା ଏଣ୍ଟ୍ରାନ୍ସଟା ରହିଛି, ମାନେ ଫାଷ୍ଟ ଯେଉଁଠି ଆପଣ ଗଲାବେଳେ ପ୍ରଥମ ଏଇଠୁ ଏଣ୍ଟ୍ରି ପ୍ରଥମ। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଏ ଭିତର ଦେଇକି, ମାନେ ସିଂହଦ୍ୱାର ଯାହାକୁ କୁହାଯାଏ, ଭିତର ଦେଇ ଆମେ ପ୍ରବେଶ କରିବା। ଆଉ ବାକି ଭିତରେ ଗଲା ପରେ ଆମେ ଟୁରିଷ୍ଟ ଗାଇଡ଼ ନେଇକି ତାଙ୍କଠୁ କ୍ଲିୟରସେ ବୁଝିବା। ଏଇଟା ଭିତରର ଇନଷ୍ଟାଣ୍ଟ, ଯେଉଁ ଭିତରକୁ ପଶୁ ପଶୁ ଏଇଟା ଭିତର।
ଏଇ ଯେଉଁ ମନ୍ଦିରକୁ ରାଜା ନରସିଂହ ଦେବ ତିଆରି କଲେ, ଓଡ଼ିଶାର ରାଜା ଗଙ୍ଗ ଡାଇନେଷ୍ଟି ରାଜା, ଗଙ୍ଗ ଡାଇନେଷ୍ଟି ନରସିଂହ ଦେବ ରାଜା ଏଇ ମନ୍ଦିର ତିଆରି କରିଥିଲେ। ତାଙ୍କ ଫଟୋଟା, ସେଇ ଫଟୋ ବର୍ତ୍ତମାନ ଅଧା କଟିଯାଇଛି। ସେ ରାଜାଙ୍କ ନାଁ ନରସିଂହ, ରାଣୀଙ୍କ ନାଁ ଭାନୁମତୀ। ଇଏ ରାଜା ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ଆଚ୍ଛା, ସେ ମନ୍ଦିର ତିଆରି କଲାବେଳେ ସେ ଆଫ୍ରିକା ରାଜା ଓଡ଼ିଶାକୁ ଆସିଥିଲେ ବୁଲିବାକୁ। ହାତୀ ଉପରେ ବସିଛନ୍ତି ଆଫ୍ରିକା ରାଜା। ତ ଓଡ଼ିଶା ରାଜା ଖୁସି ହେଇକିରି ଗୋଟେ ଗିଫ୍ଟ ଦେଲେ, ହାତୀ ସାମ୍ନାରେ ଜିରାଫ, ଓଡ଼ିଶା ରାଜା ଗିଫ୍ଟ। ଆଚ୍ଛା, ଏଇଟା 6 ନମ୍ବର ଚକା ପଳେଇ ଆସିଲା। ଏପଟେ ଟୋଟାଲ 12ଟା, ଏଇଟା 6 ନମ୍ବର। ଏ ଚକାକୁ ଅଶୋକ ଚକ୍ର କୁହନ୍ତି। ସେଇଟା 4 ନମ୍ବର ଜୀବନ ଚକ୍ର, ଏଇଟା ଅଶୋକ ଚକ୍ର। ଇଏ ଚକାଟା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, 10 ଟଙ୍କା ନୋଟ୍ ଭିତରେ ଅଛି, 20 ଟଙ୍କା ନୋଟ୍ ଭିତରେ ଅଛି। ଏଇଟା ଭାରତର ସିମ୍ବଲ ଅଶୋକ ଚକ୍ର। ଆଉ ଯେତେ କାରିଗରୀ ସବୁ ରାଜା ତିଆରି କଲେ, ଛୋଟ ଛୋଟ କାରିଗରୀ ଦେଖିବାକୁ ପାଉଛ, ଏଗୁଡ଼ାକ ହେଉଛି ଛୋଟ ପିଲା ଦେଖିବା ପାଇଁ। ତଳେ ହାତୀ ତିଆରି କଲେ, ଛୋଟ ପିଲା ହାତୀ ଦେଖିଲେ ଖୁସି ହେବେ। ବୁଢ଼ା ବୁଢ଼ୀ ଦେଖିବା ପାଇଁ ଉପରେ ଭଗବାନ ମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତିନି ଭାଗରେ ମନ୍ଦିର ତିଆରି, ବାଚ୍ଚା, ଯବାନ, ଓଲ୍ଡ। ତଳେ ଛୋଟ ପିଲା ଦେଖିବେ, ସେଣ୍ଟରରେ ଯବାନ ଦେଖିବେ, ଆଉ ଉପରେ ଭଗବାନ ମୂର୍ତ୍ତି। ଆଉ କିଛି ନଥିଲା ତ ଇଏ ସ୍ତ୍ରୀ ଲୋକର ଡେଲିଭରି ହେଇଗଲା। ଡେଲିଭରି ପରେ ବ୍ଲିଡ଼ିଂଟା ବନ୍ଦ ହେବ, ତଳେ ନିଆଁ ଜଳୁଛି ନା, ନିଆଁ ଲୋକାଲ ମେଡ଼ିସିନ, ସେତେବେଳେ ଡକ୍ଟର ମେଡ଼ିସିନ ନଥିଲା। 127 ଫୁଟ ହାଇଟ୍ ଥିଲା।
ମାନେ ଯୋଉଟା ଆମର ମୁଖ୍ୟ ସୂର୍ଯ୍ୟ ମନ୍ଦିର ଥିଲା।
ଏଇଟା ମେନ୍ ସୂର୍ଯ୍ୟ ମନ୍ଦିର, ତାଠୁ ଡବଲ ଥିଲା। ତା ନାଁ ଜଗମୋହନ, ୟା ନାଁ ସୂର୍ଯ୍ୟ ମନ୍ଦିର। ଇଏ ତାଠୁ 100 ଫୁଟ ଉଞ୍ଚା ଥିଲା, 227 ଫୁଟ। ୟା ଉପରେ 53 ଟନର ଚୁମ୍ବକ ଥିଲା, ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ଭାସ୍କୋଡିଗାମା ହଟେଇଲା ପରେ ଲୁହା କ୍ଲିପ୍ ଗୁଡ଼ା ଲୁଜ୍ ହେଇଗଲା, ମନ୍ଦିର ଖସିବା ଆରମ୍ଭ। ଆଚ୍ଛା, ଏପଟେ 12 ଚକ୍ର ଖତମ, ଦିନ ଘଡ଼ି, ସେପଟେ 12 ରାତି ଘଡ଼ି, 24 ଘଣ୍ଟା 24ଟା ଚକା। ସୂର୍ଯ୍ୟଙ୍କର ଦୁଇଟା ସ୍ତ୍ରୀ, ଛାୟା ଦେବୀ ଆଉ ସନ୍ଧ୍ୟା ଦେବୀ। ସୂର୍ଯ୍ୟଙ୍କ ଦୁଇଟା ସ୍ତ୍ରୀର ମନ୍ଦିର, ଛାୟା ସନ୍ଧ୍ୟା। ଛାୟାର ପୁଅ ନାଁ ଶନିଦେବ, ସନ୍ଧ୍ୟାର ପୁଅ ନାଁ ଯମରାଜ। ଦୁଇଟାକ ଡେଞ୍ଜର ପୁଅ, ଦୁଇଟାକ ଦଣ୍ଡା ବାଳୁଙ୍ଗା। ଗୋଟେ ସୂର୍ଯ୍ୟଙ୍କ ଝିଅ ଅଛି ଯମୁନା, ସୂର୍ଯ୍ୟଙ୍କ ଝିଅ ଯମୁନା ଦିଲ୍ଲୀରେ, ଯମୁନା ନଦୀ।
ନାଇଁ।
ସୂର୍ଯ୍ୟ ମୂର୍ତ୍ତି ଘୋଡ଼ା ଉପରେ ବସିଛି, ଘୋଡ଼ା ଉପରେ। ଇଏ ପଥର ଗ୍ରାନାଇଟ୍, ଏ ପଥର ଆସିଥିଲା ସାଉଥ ଆଫ୍ରିକା। ହଁ, ଆଉ ଅରିଜିନାଲ ମୂର୍ତ୍ତି ଚୋରି ହେଇଯାଇଛି, ଏତେ ବଡ଼ ଥିଲା ଗ୍ରାନାଇଟ୍ ପଥର। ଇଏ ନା ଗ୍ରାନାଇଟ୍, ସୁନାର ମୂର୍ତ୍ତି ଚୋରି ହେଇଯାଇଛି, ଇଂରେଜ ବାଲା ନେଇଛନ୍ତି। ରାଜା ପାଞ୍ଚଟା ମନ୍ଦିର ତିଆରି କଲେ। ଏ ପଥର ସବୁ ଆଇଲା କେଉଁଠୁ? ଏଇଟା ତ ବାଲି ଏରିଆ, ସମୁଦ୍ର କୂଳରେ ସେତେବେଳେ ମନ୍ଦିର ତିଆରି ହେଇଥିଲା। ଏଇଠି ପାହାଡ଼ ନାହିଁ କି ପର୍ବତ ନାହିଁ। ଏ ପଥର ସବୁ ରାଜା ଆଣିଥିଲେ ଖଣ୍ଡଗିରି ପାହାଡ଼, ଭୁବନେଶ୍ୱର। ଭୁବନେଶ୍ୱର ଏଠୁ 60 କିଲୋମିଟର ଦୂର। ସେତେବେଳେ ଗାଡ଼ି ମଟର ନଥିଲା, ରାସ୍ତା ନଥିଲା। ପଥର କେମିତି ଆଇଲା? ପାଞ୍ଚଟା ମନ୍ଦିର ତିଆରି ହେଲା, ପଥର କେମିତି ଆଇଲା ତା ସାମ୍ପୁଲ ଦେଖ। ଏଇଟା ଶଗଡ଼ ଗାଡ଼ି ସବୁ ଯୁଗରେ ଅଛି, ଶଗଡ଼ ବଳଦ, ଶଗଡ଼ ଗାଡ଼ି ପଥର ଆଇଲା ଖଣ୍ଡଗିରି ପାହାଡ଼। ଆଉ ରାସ୍ତାରେ ରୋଷେଇ ଚାଲିଲା, ଡବଲ ଚୁଲା, କାଠ ଚୁଲା। ଏ ଝିଅଟା ମସଲା କୁଟୁଛି, ମସଲା। ସେଥିପାଇଁ ରାଜାଙ୍କର 40 କରୋଡ଼ ସୁନା ମୁଦ୍ରା ଖର୍ଚ୍ଚ, 1200 ବଢ଼େଇ 12 ବର୍ଷ ଶଗଡ଼ ଗାଡ଼ିରେ ପଥର। ସେତେବେଳେ ଛୋଟ ପିଲାଙ୍କର ବାହାଘର ମା କୋଳରେ ହେଉଥିଲା। ହଁ, ଦେଖ, ଛୋଟ ପିଲା ବାଲ୍ୟ ବିବାହ ସେତେବେଳେ ଥିଲା, ବାଲ ବିବାହ। ସୂର୍ଯ୍ୟ ମୂର୍ତ୍ତି ଦେଖୁଛ ଉପରେ? ଇଏ ହେଉଛି ପଥର, ନାଁ ହେଲା ଗ୍ରାନାଇଟ୍। ଏ ପଥର ଆସିଥିଲା ସାଉଥ ଆଫ୍ରିକା। ସେତେବେଳେ ଯୁଗରେ ରାଜା ଆଣିଥିଲେ ସାଉଥ ଆଫ୍ରିକା ସମୁଦ୍ର।
ମାନେ ଏଇଟା ହଉଛି ମୁଖ୍ୟ ମନ୍ଦିର।
ମୁଖ୍ୟ ମନ୍ଦିରର ଏଇଟା ଭଙ୍ଗା ମନ୍ଦିରଟା ଅଛି। ମେନ୍ ମନ୍ଦିର ଭାଙ୍ଗି ଯାଇଛି, ତାର ଭଙ୍ଗାଟା ଅଛି। ଭଙ୍ଗାଟା ୟାଠୁ ଡବଲ ଉଞ୍ଚା ଥିଲା। ରାଜାଙ୍କର ପନିଶମେଣ୍ଟ ଥିଲା ସେତେବେଳେ। ଏ ଦୁଇଟା ଝିଅ ଭୁଲ କାମ କରିଛନ୍ତି ତ ରାଜା କ'ଣ କରୁଥିଲେ ନା ଚୂଳ କାଟିକି ନଣ୍ଡା କରି ଛାଡ଼ୁଥିଲେ, ପନିଶମେଣ୍ଟ ସେତେବେଳର। ଏ ସ୍ତ୍ରୀ ଲୋକଟା ଭୁଲ କାମ କରିଛି ତ କ୍ଷମା ଚାହୁଁଛି। ତ ଇଏ ବୁଢ଼ା ବୟସରେ ଦୁଇଥର ବିବାହ ହେଇଛି। ଦୁଇଥର ବିବାହ ପରେ କ'ଣ ହେଉଛି ନା ସେକେଣ୍ଡ ସ୍ତ୍ରୀ କହୁଛି କାନ୍ଧରେ ବସି ବୁଲା, ନ ବୁଲେଇଲେ ତ ବାଡ଼ି ଧରିଛି ବାଡ଼େଇବ। ପନିଶମେଣ୍ଟ ବୁଢ଼ା ପାଇଁ ସେଇଟା ପନିଶମେଣ୍ଟ। ଗଭର୍ଣ୍ଣମେଣ୍ଟ ରଖିଛି ଦେଖିବା ପାଇଁ। ଆଉ ବହୁତ ପଥର ଆଉଟ୍ ସାଇଡ଼୍ରେ, ଆଉଟ୍ ସାଇଡ଼୍।
ମାନେ ପ୍ରକୃତ ମନ୍ଦିର ଯୋଉଟା ଥିଲା ତାର ଭଙ୍ଗା ପଥର ଇଏ ସବୁ।
ଘଟିଲା ପରେ ପଥର ଖସିଲା, ତାର ଭଙ୍ଗା ପଥର। ଆଚ୍ଛା, ପ୍ରଥମେ କୁଆ ଦେଖିଲେ 1200 ବଢ଼େଇ ପାଣି ପିଇବେ। ଏଇଟା ଭଗବାନ ପୂଜା ପାଇଁ କୁଆ, 800 ବର୍ଷ କୂଅ ପାଣି ଅଛି। ଏଇଟା ରାଜାଙ୍କର ପାର୍ଲିଆମେଣ୍ଟ।
ଏ କୂଅ କେତେ ବର୍ଷ ହେଇଗଲା? 800 ବର୍ଷ।
କୂଅ ବର୍ତ୍ତମାନ ପାଣି ଅଛି। ଏଇଟା ଭଗବାନ ପୂଜା ପାଇଁ। ପ୍ରଥମ କୂଅଟା ଦେଖିଲେ 1200 ବଢ଼େଇ ପାଇଁକା। ଆଜି ଇଏ ରାଜାଙ୍କର ପାର୍ଲିଆମେଣ୍ଟ, ସଭା ମଣ୍ଡପ।
ସେଇଟା ହଉଛି ସଭା ମଣ୍ଡପ।
ହଁ, ମିଟିଂ ହୁଏ।
ଆଚ୍ଛା, ଏ ଯୋଉ ଛୋଟଟା ଏଇଟା କ'ଣ?
ଏଇଟା ହେଉଛି ପାଣି ରଖିବା ପାଇଁ କୁଣ୍ଡ। କୁଣ୍ଡ ଭଗବାନ ଗାଧେଇବେ ନା।
ହୁଁ ହୁଁ
ଏଇଟା ସ୍ନାନ ମଣ୍ଡପ, ଏ ଭଗବାନ ପୂଜା ପାଇଁ।
ଆଉ ଏଇ ଯୋଉ ଦ୍ୱାର?
ଗଜଦ୍ୱାର, ଦୁଇଟା ହାତୀ ଅଛି, ଗଜଦ୍ୱାର। ଏଇ ମନ୍ଦିର ତିନିଟା ଗେଟ୍, ସିଂହଦ୍ୱାର, ଅଶ୍ୱଦ୍ୱାର, ଲାଷ୍ଟ ଗଜଦ୍ୱାର, ଦୁଇଟା ହାତୀ।
ହୁଁ ହୁଁ
ହାତୀ ଶୁଣ୍ଡରେ ମଣିଷ ଅଛି। ସେ ମଣିଷଟା ମୁସଲମାନ ଲୋକଟା।
ହୁଁ ହୁଁ
ମୁସଲମାନ ହିନ୍ଦୁ ମନ୍ଦିରରେ ପଶିବା ମନା। ସେଇ ସକାଶେ ମୁସଲମାନଙ୍କୁ ହାତୀ ଧରି ନେଇଛି, ତାକୁ ପଶିବାକୁ ଦେଇନି। ଇନ୍ଦିରା ଗାନ୍ଧୀ କି ପୁରୀ ପଣ୍ଡା ଲୋକ ପଶିବାକୁ ଦେଲେନି। ବାହାରେ ଦର୍ଶନ କରିକି ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଗଲେ, ତାଙ୍କୁ ବି ପୁରୀ ଜଗନ୍ନାଥ ମନ୍ଦିରକୁ ପୁରୀ ପଣ୍ଡା ପଶିବାକୁ ଆଲାଉ କଲେନି। ହିନ୍ଦୁ ମନ୍ଦିରରେ ମୁସଲମାନ ପଶିବା ମନା। ଇଏ ମୁସଲମାନଙ୍କୁ ହାତୀ ଧରି ନେଇଛି। ଏଇଟା ଲାଷ୍ଟ ଗେଟ୍, ଗଜଦ୍ୱାର। ପାଞ୍ଚଟା ମନ୍ଦିର, ନାଟ ମଣ୍ଡପ, ଜଗମୋହନ, ମେନ୍ ମନ୍ଦିର ଭାଙ୍ଗି ଯାଇଛି, ଛାଇଆ ସନ୍ଧ୍ୟା।
ଆଚ୍ଛା, ଏଇ ଯୋଉ ଏଇଟା ଏମିତି ରହିବାର କାରଣ?
କୋଉଟା?
ଏଇ ଯୋଉ ସାମ୍ନା ଦ୍ୱାରଟା।
ଇଏ ମନ୍ଦିର ଭାଙ୍ଗିବା ପରେ ଇଏ ମନ୍ଦିର ପଥର ଖସିବା ଆରମ୍ଭ ହେଲା। ସେଥିପାଇଁ ମନ୍ଦିରଟା ବଞ୍ଚିବା ପାଇଁକା ଭିତରେ ବାଲି ପଥର ପୁରା ସଲିଡ୍ କରିଦେଲେ ଗଭର୍ଣ୍ଣମେଣ୍ଟ। ଖାଲି ମନ୍ଦିରଟା ରକ୍ଷା ହେଇଗଲା, ନହେଲେ ଇଏ ଭୁଷୁଡ଼ି ପଡ଼ିଥାନ୍ତା। ଭାଙ୍ଗିଯିବା, ପଥର ଖସିବା ଆରମ୍ଭ ହେଲା ନା, ଏଥିପାଇଁକା ଏଟା ରକ୍ଷା ହେବା ପାଇଁ ଭିତରେ ବାଲି ପଥର, ଗେଟ୍ ଗୁଡ଼ାକ ବନ୍ଦ।
ଆଚ୍ଛା, ଏଇଟା ଏମିତି ପରେ ଏଇଟା ବନ୍ଦ କରାଯାଇଛି।
1903ରେ ତିନିଟା
ସେ ଯୋଉ ଅଲଗା କଲରର ଯୋଉଟା ଦେଖାଯାଉଛି?
ଏଇଟା ପ୍ରଥମ ଗେଟ୍, ତାର ଚୌକାଠଟା।
ସେ କଣ ପଥରର?
ହଁ, ସେଇ ଗ୍ରାନାଇଟ୍ ପଥର, ଯୋଉ ସୂର୍ଯ୍ୟ ମୂର୍ତ୍ତି ଦେଖିଲେ, ସେଇ ପଥର ଗ୍ରାନାଇଟ୍। କିନ୍ତୁ କବାଟ ଥିଲା ଲୁହାର।
ହୁଁ
କବାଟ ଯିବା ପରେ ସାଦା ପଥର ଯୋଡ଼ି ହେଇଛି। ଲୁହା କବାଟ ପଳେଇ ଯାଇଛି, ଜଙ୍କ ଖାଇକି କବାଟ ଭାଙ୍ଗିଗଲା।
ହୁଁ ହୁଁ
ଇଏ ସାଧା ପଥର ବନ୍ଦ କରିଛନ୍ତି। ଆଉ ତିନିଟା ଗେଟ୍ ବନ୍ଦ 1903। ଆଉ ଭିତରେ ଯେବେ ରାସ୍ତା ନାହିଁ।
ଆ ଭିତରେ ଏବେ ଆଉ କୌଣସି ମୂର୍ତ୍ତି କି କିଛି ବି ଆଉ ନାହିଁ?
ନାଇଁ, ଏଇଟା ହେଉଛି ଭକ୍ତ ଖାଡ଼ା ଛିଡ଼ା ହେବା ପାଇଁ। ଏଇଟା ଜଗମୋହନ।
ହଁ ହଁ
ଏ ମନ୍ଦିରଟା ଭକ୍ତମାନଙ୍କ ପାଇଁ। ପଛରେ ଭଗବାନ ଦର୍ଶନ କରୁଥିଲେ, ଯେମିତି ଜଗନ୍ନାଥ ମନ୍ଦିର ଭକ୍ତ ପାଇଁ ଗୋଟେ ମନ୍ଦିର, ଜଗନ୍ନାଥ ଗୋଟେ ମନ୍ଦିର, ଇଏ ସେମିତିଆ ଜଗମୋହନ।
ହଁ ହଁ ଆ ଭିତରଟା ଏବେ ବାଲିରେ ଭର୍ତ୍ତି ହେଇଯାଇଛି।
ବାଲିରେ ଭର୍ତ୍ତି।
ଜଗମୋହନ ଟୋଟାଲ ବାଲିରେ ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ପୁରା ସିଲି ଉପର ପର୍ଯ୍ୟନ୍ତ।
ହୁଁ ହୁଁ
ହଁ, ଆଉ ଯୋଡ଼ିଏ ସିନ୍ ଅଛି, କହିଦେବି। କଳିଙ୍ଗ ଅଶୋକ ଲଢ଼େଇ ହେଇଥିଲା, କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ବହୁତ ଲୋକ ମଲେ। ଧଉଳିଗିରିରେ ଗୋଟେ ଦୟା ନଦୀ ଅଛି, ସେ ପୁରା ରକ୍ତ ପାଲଟିଗଲା। ଆଚ୍ଛା, ସେ ଯୁଦ୍ଧରେ ବହୁତ ଲୋକ ମଲା ପରେ ଯେଉଁ ଲୋକ ବଞ୍ଚିଲେ ସବୁ ସାଧୁ ହେଇଗଲେ। ଯୁଦ୍ଧ ପରେ ବହୁତ ଲୋକ ସାଧୁ ହେଇଗଲେ। ଯୁଦ୍ଧ ପରେ ରାଜା ଏଇ ମନ୍ଦିରକୁ ତିଆରି କଲେ। ଆପଣଙ୍କୁ ନମସ୍କାର କରୁଛି।
ହଁ, ଏଇଟା ଶେଷ ମୂର୍ତ୍ତି ନମସ୍କାରର।
ଆଉ ଘୁରିବା ଶେଷ।
ଓହୋ।